ପୁଣି କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ପ୍ରବଳ ଖରା, ପରେ ଅପରାହ୍ନରେ ପାଗ ବଦଳିବ। କାଳବୈଶାଖୀ ପ୍ରଭାବରେ 27 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ତାରିଖରେ ଉତ୍ତର ପଶ୍ଚିମ ସାଙ୍ଗକୁ ଦକ୍ଷିଣ ଉପକୂଳର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 28 ତାରିଖରେ ମଧ୍ୟ ଦକ୍ଷିଣ ଉତ୍ତର ଏବଂ ଦକ୍ଷିଣ ଉପକୂଳରେ 5ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏବେ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଦିନରେ ପ୍ରବଳ ଖରା ଗରମ ମଧ୍ୟ ଜାରି ରହିଛି।
27 ତାରିଖରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଆଉ ଉତ୍ତର ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। କିନ୍ତୁ 27 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 28 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ। ଆମର ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମୋଷ୍ଟଲି ହାଲକାରୁ ମଧ୍ୟମ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ୱାର୍ଣ୍ଣିଂ ଜାରି କରାଯାଇଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ କଲର୍ ୱାର୍ଣ୍ଣିଂ, ଯେଉଁଟାରେ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା।
ପ୍ରବଳ ଖରା ଗରମ ଭିତରେ ଆଶ୍ୱସ୍ତି ଆଣିବ ବର୍ଷା। ରାଜ୍ୟରେ ତୁହାକୁ ତୁହା ବର୍ଷା ମାର୍ଚ୍ଚ ଶେଷ ତାରିଖ ପର୍ଯ୍ୟନ୍ତ ପରିଲକ୍ଷିତ ହେବ। ତାରି ଭିତରେ କାଳବୈଶାଖୀ ବର୍ଷା 27ରୁ 29 ତାରିଖ ମଧ୍ୟରେ ସର୍ବାଧିକ ପରିଲକ୍ଷିତ ହେବ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 27ରୁ 29 ତାରିଖ ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କୁଆପଥର ବର୍ଷା, ତା ସାଙ୍ଗକୁ ଝଡ଼ ପବନ ଏବଂ ବର୍ଷା କିଛି ସ୍ଥାନରେ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ରହିଛି ଘୂର୍ଣ୍ଣିବଳୟ ରହିଛି ମଧ୍ୟପ୍ରଦେଶ ଉପକୂଳ ଉପରି ଭାଗରେ, ତାର ପ୍ରଭାବରେ ଯଦି ଆମେ କହିବା କେନ୍ଦୁଝର, ମୟୂରଭଞ୍ଜରେ ହାଲୁକା ବର୍ଷା ସାଙ୍ଗକୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ତା ସାଙ୍ଗକୁ ଦକ୍ଷିଣ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ହାଲୁକା ବର୍ଷା ହୋଇପାରେ, ଅର୍ଥାତ୍ କୋହଲା ପାଗ ମଧ୍ୟ ଦେଖାଯାଇପାରେ, କିନ୍ତୁ ଅନ୍ୟ କୌଣସି ସ୍ଥାନରେ ବର୍ଷାର ସମ୍ଭାବନା ନାହିଁ। ସେହିଭଳି 24ରେ ମଧ୍ୟ କୋରାପୁଟ, ମାଲକାନଗିରିରେ ହାଲୁକା ବର୍ଷା ରହିଥିବା ବେଳେ 25 ତାରିଖରେ ମଧ୍ୟ ଆମେ ଯଦି ଦେଖିବା ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା କିମ୍ବା କୋହଲା ପାଗ ଦେଖିବାକୁ ମିଳିବା ନେଇ ସତର୍କ କରିଛି। 26ରେ ମଧ୍ୟ ସେହି ସ୍ଥିତି ଦେଖିବାକୁ ମିଳିବ, କିନ୍ତୁ 27 ତାରିଖର ଚିତ୍ର ଯଦି ଆମେ କହୁଛେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି, କାରଣ 27 ତାରିଖ ବେଳକୁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କାଳବୈଶାଖୀ ବା ପଶ୍ଚିମା ଝଡ଼ର ପ୍ରଭାବ ଫଳରେ ରାଜ୍ୟରେ କାଳବୈଶାଖୀକୁ ନେଇ ଆଲର୍ଟ ଜାରି କରାଯାଇଛି। ପ୍ରାୟ ଅଧା ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଝଡ଼ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି, ତା ସାଙ୍ଗକୁ କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପ୍ରଥମେ ଯଦି କହିବା ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଦିଆଯାଇଛି, କିନ୍ତୁ ବିଶେଷ କରି ଯଦି ଦେଖିବା ଘଡ଼ଘଡ଼ି ସାଙ୍ଗକୁ ପବନର ବେଗ ଆମେ ଯଦି କହିବା ପ୍ରାୟ 40ରୁ 50 କିମ୍ବା ଝଟକା ପବନ ଆମେ ଯାହାକୁ କହୁଛେ ତାହା 60 କିମ୍ବା ଅଧିକ ରହିପାରେ, ଘଣ୍ଟା ପ୍ରତି 60 କିଲୋମିଟର ବେଗ କିମ୍ବା ଅଧିକ ରହିବା ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ବର୍ଷା କୁ ନେଇ ଆମେ ଯଦି କହିବା ୟେଲୋ ଆଲର୍ଟ ରହିଛି, ଘଡ଼ଘଡ଼ି ବିଜୁଳି ଝଟକା ପବନକୁ ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଦେଖିବା ଉତ୍ତର ଓଡ଼ିଶା ପକେଟ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏହା ସହିତ ଦକ୍ଷିଣ ଉପକୂଳର ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାକୁ ଆଲର୍ଟ ରହିଥିବା ବେଳେ ପଶ୍ଚିମରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାକୁ ଆଲର୍ଟ ରହିଛି। ମୋଟାମୋଟି ଯଦି ଦେଖିବା 15ଟି ଜିଲ୍ଲାକୁ 27 ତାରିଖରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା, ତା ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ କିଛି ପକେଟରେ ହେବାର ସମ୍ଭାବନା ରହିଛି। ଏବଂ ଏହା ସହିତ 28 ତାରିଖରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସାଙ୍ଗକୁ ଗଞ୍ଜାମ, ଗଜପତି ଜିଲ୍ଲାରେ ସେହି ସ୍ଥିତି ଦେଖିବାକୁ ମିଳିବ। ବାକି ଅନ୍ୟ କୌଣସି ଜିଲ୍ଲାଗୁଡ଼ିକୁ ଆଲର୍ଟ ନଥିବା କୁହାଯାଇଛି। କିନ୍ତୁ 28 ତାରିଖର ଚିତ୍ର ଯଦି ଆମେ କହିବା କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ, କିନ୍ତୁ ବର୍ଷାର ପ୍ରାଦୁର୍ଭାବ ଆମେ ଯଦି ଦେଖୁଛେ ଅଧିକାଂଶ ସ୍ଥାନରେ ରହିବ। ବିଶେଷ କରି ଉତ୍ତର ଉପକୂଳରେ 28 ତାରିଖରେ ବର୍ଷାର ପ୍ରଭାବ ଅଧିକ ରହିପାରେ, ହାଲୁକା ବର୍ଷା କିମ୍ବା ହାଲୁକାରୁ ସାମାନ୍ୟ ଅଧିକ ବର୍ଷା ହେବା ନେଇ ମଧ୍ୟ କୁହାଯାଇଛି। ଏବଂ ବାକି ଅନ୍ୟ ସମସ୍ତ